YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଯେତେବେଳ ପର୍ଯ୍ୟନ୍ତ ପ୍ରକୃତ ଦୋଷୀ କିଏ, ଯିଏକି ଆମର ସାଧାରଣ ଲୋକଙ୍କ ଅଧିକାରକୁ ହନନ କରୁଛି, ଯିଏକି ଗରିବ ଗୁରୁବାଙ୍କର ଅଧିକାରକୁ ହନନ କରୁଛି, ସେ ଦୋଷୀ କିଏ ତାକୁ ନ କାଢ଼ିଲା ପର୍ଯ୍ୟନ୍ତ, ଯେଉଁମାନେ ବି ଏ ଭିତରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଦଣ୍ଡବିଧାନ ନହେଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଏ ପ୍ରକାର ଆଭିମୁଖ୍ୟ କଠୋର ରହିବ।
ସରକାରଙ୍କ ସୌଭାଗ୍ୟ ଯୋଜନାରେ ଦୁର୍ନୀତି ଅଭିଯୋଗ ଆଣିଲେ ଜ଼ିଲ୍ଲା ବି.ଜେ.ପି କର୍ମୀ ଏସପିଙ୍କ ନିକଟରେ। ନବରଙ୍ଗପୁର ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ ହୋଇଥିବା ସୌଭାଗ୍ୟ ଯୋଜନାରେ ଦୁର୍ନୀତି ହୋଇଛି ବୋଲି ଜ଼ିଲ୍ଲା ବି.ଜେ.ପି କର୍ମୀ ଏସପିଙ୍କ ନିକଟରେ ଦାବିପତ୍ର ଦେଇଛନ୍ତି। ଆଜି ସୌଭାଗ୍ୟ ଯୋଜନା ଗରିବରୁ ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଏହାର ବ୍ୟତିକ୍ରମ ଜିଲ୍ଲାରେ ଦେଖିବାକୁ ମିଳିଛି ବୋଲି ଜ଼ିଲ୍ଲା ବି.ଜେ.ପି ସଂଗଠନ ଦାବି କରିଛି ଏସପିଙ୍କ ନିକଟରେ। ଆସନ୍ତୁ ଏହି ତଥ୍ୟ ଉପରେ ଜାଣିବା ଜୟପୁର କାର୍ଯ୍ୟକାରିଣୀ ଗୌତମ ସାନ୍ତ୍ରାଙ୍କଠାରୁ।
ଦେଖନ୍ତୁ, ଆପଣମାନେ ସମସ୍ତେ ମିଡ଼ିଆ ବନ୍ଧୁମାନେ, ଆମକୁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଯିଏ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ଦେଖି ଏଠି ଆଚମ୍ବିତ ହେଉଥିବେ ଯେ ଆମ ସହିତ ଆରକ୍ଷୀ ଅଧୀକ୍ଷକ ନବରଙ୍ଗପୁର ଆମେ କାହିଁକି ଆସିଛୁ, ତା ଏଇ ଆମର ଯେଉଁ ଦାବି ତାର ପ୍ରାସଙ୍ଗିକତା କାହିଁକି ରହିଛି ଏଠି, ୟାର ଉଚିତ ପ୍ରାସଙ୍ଗିକତା ଅଛି ଯେ ଆପଣମାନେ ସମସ୍ତେ ଜାଣିଥିବେ ଯେ ମିଷ୍ଟର ନଟବରଲାଲ ଯିଏକି ତାଜମହଲକୁ ବିକି ଦେଇଥିଲେ, ରାଷ୍ଟ୍ରପତି ଭବନକୁ ଥରେ ବିକି ଦେଇଥିଲେ ଏବଂ ରେଡ୍ ଫୋର୍ଟକୁ ମଧ୍ୟ ବିକ୍ରି କରିଦେଇଥିଲେ। ସେମିତି ବିଦ୍ୟୁତ ବିଭାଗର କେତେଜଣ ନଟବରଲାଲ, ମୁଁ ସିଧାସଳଖ କହିବାକୁ ଚାହୁଁଛି ଯେ ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗସିପ୍ ଯୋଜନା ରହିଛି, ସୌଭାଗ୍ୟ ଯୋଜନା, ପ୍ରଧାନମନ୍ତ୍ରୀ ହର ଘର ସହଜ ବିଜଲି ଯୋଜନା ଯେଉଁ ରହିଛି, ସେଠି ଆମର ଲାଷ୍ଟ ଲାଇନ୍ ଯେଉଁ ରୁରାଲ ହାଉସ୍ ହୋଲ୍ଡକୁ ଇଲେକ୍ଟ୍ରିଫିକେସନ୍ ପାଇଁ ଥିଲା, ସେସବୁର ବ୍ୟତିକ୍ରମ ନବରଙ୍ଗପୁର ଜିଲ୍ଲାରେ ଆମେ ହୃଦବୋଧ କରୁଛୁ, ଅନୁଭବ କରୁଛୁ, ତଥ୍ୟ ପ୍ରମାଣ ସହିତ ଆମେ ଆସିଛୁ। ଇଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସାଧାରଣ ଲୋକଙ୍କ ସହିତ ଚଞ୍ଚକତା କଲା, ସାଧାରଣ ଲୋକଙ୍କୁ ଠକିଲା ତ ଠକିଲା, ପୋଲିସ ଡିପାର୍ଟମେଣ୍ଟ ପୋଲିସ ଅର୍ଗାନାଇଜେସନକୁ ମଧ୍ୟ ଛାଡ଼ିଲା ନାହିଁ। ଆଜି ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ୱିଥ୍ ଆମର ଯିଏ ଅଛନ୍ତି ବିଷେଇ ବାବୁ, ଆମର ଜିଲ୍ଲା ସଭାପତି ନବରଙ୍ଗପୁରର, ଭଉଣୀ ଅଛନ୍ତି ଶର୍ମିଷ୍ଠା ଭଉଣୀ, ଭାଇ ଅଛନ୍ତି ଆମର ମାଝୀ ଭାଇ, ଗୌରୀ ମାଝୀ ଭାଇ, ସମସ୍ତଙ୍କ ସହିତ ନିଜେ ଯାଇକି ସେଠି ଗୋଟେ ପର୍ସନାଲ ଏନକ୍ୱାରି କରୁଥିଲୁ ଯେ ଆର୍ଓ କ୍ୱାର୍ଟର ସବୁରେ ଯେଉଁ ଇଏ ଲାଗିଛି, ମିଟର ଇନଷ୍ଟଲେସନ୍ ହେଇଛି, ପ୍ରକୃତରେ ସେ କାହା ମିଟର? ସୌଭାଗ୍ୟ ଯୋଜନା ଅନ୍ତର୍ଗତ ଯେତେ ସବୁ ମିଟର ଇନଷ୍ଟଲେସନ୍, ଏନର୍ଜି ମିଟର ଯାହା ଇନଷ୍ଟଲେସନ୍ କରାହୁଏ, ଯେଉଁମାନେ household poor people, BPL people, APL people ମାନଙ୍କର ପାଇଁ, ତାହାକୁ ଚଞ୍ଚକତା କରି ତମେ କ୍ୱାର୍ଟର ମାନଙ୍କରେ ଲଗେଇଛ, ଧନିକ ଶ୍ରେଣୀର ଧନିକ ଗୋଷ୍ଠୀ ଲୋକମାନଙ୍କ ଇଏରେ ଲଗେଇଛ, ଘରେ ଲଗେଇଛ। ୟାଠୁ ବଡ଼ ଦୁଃଖ ଆଉ ଦୁର୍ଭାଗ୍ୟର ବିଷୟ କ'ଣ ହୋଇପାରେ? ଯେହେତୁ ଏସ୍ପି ମହୋଦୟ ହେଉଛନ୍ତି ଇଏ ଅର୍ଗାନାଇଜେସନର ହେଡ୍, ଡିଷ୍ଟ୍ରିକ୍ଟ ପୋଲିସ ଅର୍ଗାନାଇଜେସନର ହେଡ୍ ହେଲେ ଏସ୍ପି ମହୋଦୟ, ତାଙ୍କ ପାଖକୁ ଆସିଥିଲୁ। ସେ ସୁମୋଟୋ ଗୋଟେ ତଦନ୍ତ କରାନ୍ତୁ ଏ ଭିତରେ ଏବଂ ପ୍ରକୃତରେ ଦୋଷୀ କିଏ ତାକୁ ଦଣ୍ଡ ବିଧାନ କରନ୍ତୁ in accordance with the law, procedural law.
ସୌଭାଗ୍ୟ ଯୋଜନାରେ ହୋଇଥିବା ଏଭଳି କିଛି ଦୁର୍ନୀତିକୁ ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ ମିଡ଼ିଆ ଆଗରେ କିଛି ତଥ୍ୟ ପ୍ରଦାନ କରିଥିଲେ। ଆସନ୍ତୁ ତାଙ୍କଠାରୁ ଜାଣିବା। ନବରଙ୍ଗପୁରରୁ ସ୍ପେଶାଲ ରିପୋର୍ଟର ଅନୁପ ବିବର୍ତ୍ତା, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
77,000 ହିତାଧିକାରୀଙ୍କୁ କନେକ୍ସନ୍ ଦେବା ନବରଙ୍ଗପୁର ଜିଲ୍ଲାର ବିଦ୍ୟୁତ ବିଭାଗୀୟ ତଥ୍ୟ ଅନୁସାରେ ଜଣାପଡ଼ୁଛି। କିନ୍ତୁ ଦୁଃଖର ବିଷୟ, ସେମାନେ 77,000 ବିଦ୍ୟୁତ ଉପଭୋକ୍ତା BPL ଲୋକଙ୍କୁ ଦେବା କଥା, ଏଠି ଆର ଅଫିସରେ ଲାଗିଛି। ଆଉ ଯେଉଁ ସରକାରୀ ଅଫିସ ମାନେ ମଧ୍ୟ ଲାଗିବାଟା ଆମେ ଦେଖିଲୁ, ତାର ଆମର ପାଖେ ତାର ପ୍ରମାଣ ଅଛି। ତ ମୁଁ ପଞ୍ଚାୟତରେ ବୁଲୁଥିଲି, ନବରଙ୍ଗପୁର ଜିଲ୍ଲାରେ ପାଙ୍ଗି ନାହାନ୍ତି, କିନ୍ତୁ ଏଠି ପାଙ୍ଗି ତାଲିକା ଆସିଛି। ଦେଖନ୍ତୁ, ବିଷ୍ଣୁ ରଙ୍ଗ ରୂପା, ବିଷ୍ଣୁ ପାଙ୍ଗି ବାପା ରୂପା ପାଙ୍ଗି, ରାଜେଶ ପାଙ୍ଗି, ରୁଷ ପାଙ୍ଗି ବାପା, ଏମିତି ପାଙ୍ଗି ନବରଙ୍ଗପୁର ଜିଲ୍ଲାରେ ବୋଧେ ନାହାନ୍ତି। ତା ମେଣ୍ଟ୍ରି ପଞ୍ଚାୟତରେ ମୁଁ ଇଏଟା କାଢ଼ି କରି ନେଇଥିଲି, କିନ୍ତୁ ଏଠି ପାଙ୍ଗି ଲହରା ଯେ ଲୋକ ସେଠି ନାହାନ୍ତି, ସେ ଗାଁରେ ତାଙ୍କର ନାଁ ମନରେ ଆସିଛି। 237ରୁ ମାତ୍ର 50-60 ଜଣଙ୍କର ନାଁ ଠିକ୍ ଅଛି, ଆଉ ବଳକା ସବୁ ଫେକ୍ ହେଇଛି। ଏହାର ତଦନ୍ତ ପାଇଁ ଆମେ ମାନ୍ୟବର ଏସ୍ପି ମହୋଦୟଙ୍କୁ ଆଜି ତାର ଆମେ ଦେଇଛୁ। ଆଗାମୀ ଦିନରେ ଯଦି ଆକ୍ସନ୍ ନ ହେଲେ ତାର ଇଏ ଯେହେତୁ କେନ୍ଦ୍ର ସରକାରର ପଇସାରେ ଖର୍ଚ୍ଚ ହେଇଛି, ତେଣୁ କେନ୍ଦ୍ର ସରକାର ଦୃଷ୍ଟି ଆକର୍ଷଣ କରିବୁ, ଭିଜିଲାନ୍ସକୁ ଦେବୁ, ଦରକାର ପଡ଼ିଲେ ରାଜରାସ୍ତାରେ ଭାରତୀୟ ଜନତା ପାର୍ଟି ଓହ୍ଲାଇବାକୁ ବାଧ୍ୟ ହେବ।